ମାତ୍ର କିଛି ଘଣ୍ଟାର ପ୍ରତୀକ୍ଷା, ଏହାପରେ ଚନ୍ଦ୍ର ଅଭିଯାନରେ ଇତିହାସ ରଚିବ ଭାରତ। ଆସନ୍ତାକାଲି ଭୋର 2ଟା 51 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଗବେଷଣା କେନ୍ଦ୍ରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 2। ଏହାସହ ଇସ୍ରୋ ସ୍ଥାପନ କରିବ ମହାକାଶ ଗବେଷଣାରେ ଏକ ସ୍ୱର୍ଣ୍ଣିମ ମାଇଲଖୁଣ୍ଟ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଚନ୍ଦ୍ରୟାନ 2 52 ଦିନ ପରେ ଚନ୍ଦ୍ରରେ ଅବତରଣ କରିବ। ଚନ୍ଦ୍ରରେ କେମିତି ଅବତରଣ କରିବ ଚନ୍ଦ୍ରୟାନ 2? ଗ୍ରାଫିକ୍ସ ଆନିମେସନ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିବାର ଏହି ଦୃଶ୍ୟ ସତ ହେବାକୁ ଯାଉଛି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 15 ତାରିଖ ଭୋର 2ଟା 51 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବାକୁ ଥିବା ମାନବବିହୀନ ଚନ୍ଦ୍ରୟାନ 2 52 ଦିନ ପରେ ଠିକ୍ ଏଭଳି ଢଙ୍ଗରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ମହାକାଶ ବିଜ୍ଞାନର ଏକ ବିରାଟ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ଗବେଷଣା କେନ୍ଦ୍ର ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଜି ଗବେଷଣା କେନ୍ଦ୍ରରୁ ଏ ସମ୍ପର୍କିତ ଫଟୋ ଓ ଭିଜୁଆଲ ରିଲିଜ୍ କରାଯାଇଛି। ମାତ୍ର 978 କୋଟି ଟଙ୍କା ଖର୍ଚ୍ଚରେ ଓ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଚନ୍ଦ୍ରୟାନ 2 ସେପ୍ଟେମ୍ବର 6 କିମ୍ବା 7 ତାରିଖ ବେଳକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଆସନ୍ତୁ ନଜର ପକାଇବା ଚନ୍ଦ୍ରୟାନ 2ର ପୁରା ପ୍ରକ୍ରିୟା ଉପରେ। GSLV MK 3 rocket ମାଧ୍ୟମରେ ଯାତ୍ରା କରିବ ଚନ୍ଦ୍ରୟାନ 2। ଅର୍ବିଟର, ଲାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ରୟାନ 2 ଗଢ଼ା ହୋଇଛି। ଲ୍ୟାଣ୍ଡରର ନାଁ ବିକ୍ରମ ରଖାଯାଇଥିବା ବେଳେ ରୋଭରର ନାଁ ପ୍ରଜ୍ଞାନ ରଖାଯାଇଛି। GSLV MK 3 rocket ଚନ୍ଦ୍ରର କକ୍ଷରେ ଚନ୍ଦ୍ରୟାନକୁ ଛାଡ଼ିଦେବା ପରେ ଅର୍ବିଟର ଠାରୁ ଅଲଗା ହୋଇଯିବ ଲ୍ୟାଣ୍ଡର ବିକ୍ରମ। ଏହାପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଏହାପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଅନୁଧ୍ୟାନ କରିବ। ପୃଥିବୀର 14 ଦିନ ଅର୍ଥାତ୍ ଚନ୍ଦ୍ରର ଗୋଟିଏ ଦିନ। ଅତି ମନ୍ଥର ଗତିରେ ଯାତ୍ରା କରିବ ରୋଭର। ଏକ ସେକେଣ୍ଡରେ ମାତ୍ର 1 ସେଣ୍ଟିମିଟର ଗତି କରିବ ରୋଭର ପ୍ରଜ୍ଞାନ। ମୋଟ 500 ମିଟର ଗତି କରି ତଥ୍ୟ ପଠାଇବ ରୋଭର। ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ପରି ଉପାଦାନର ସନ୍ଧାନ ପାଇଁ ସେଠାରେ ଥିବା ଶିଳାର ଫଟୋ ଉଠାଇବ ରୋଭର। ଲ୍ୟାଣ୍ଡରକୁ ତଥ୍ୟ ଓ ଫଟୋ ପଠାଇବ ଏହି ରୋଭର। ଲ୍ୟାଣ୍ଡରରୁ ଅର୍ବିଟର ଓ ଅର୍ବିଟର ଜରିଆରେ ଆସିବ ଇସ୍ରୋକୁ ସବିଶେଷ ତଥ୍ୟ। ଚନ୍ଦ୍ରର ଅନ୍ଧକାର ପଟରେ ମଧ୍ୟ ଅଧ୍ୟୟନ କରିବ ଏହି ମିଶନ। ଚନ୍ଦ୍ରୟାନ 2କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ 3844 ଲକ୍ଷ କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଏହି ଅଭିଯାନରେ ବହୁ ଜାଗତିକ ପଦାର୍ଥ ଦ୍ୱାରା ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାପମାତ୍ରା, ସୌରଚାପ ଭଳି ବାଧା ମଧ୍ୟ ରହିଛି। ତେବେ ଇସ୍ରୋ ସହ ଚନ୍ଦ୍ରୟାନ 2ର ଯୋଗାଯୋଗର ସଫଳତା ଉପରେ ହିଁ ନିର୍ଭର କରିବ ଏହି ମିଶନର ପୁରା ସଫଳତା। Bureau report, Kanak news.